ମତେ ପ୍ରେମ କଲା, ମୋ ସହ ରହିଲା, ଯେତେବେଳେ ମୋ ଠାରୁ ମଜା ନେଇଗଲା, ସେତେବେଳେ ମତେ ଛାଡ଼ି ଚାଲିଗଲା ମୋ ପ୍ରେମିକ। ଇନଷ୍ଟାଗ୍ରାମରେ ପ୍ରେମ କଲା, ବାହା ହେବ ବୋଲି କହିଲା, ବାରମ୍ବାର ହୋଟେଲ ନେଇ ମୋ ସହ ଶାରୀରିକ ସମ୍ପର୍କ ରଖିଲା, ଆଉ ଯେତେବେଳେ ମନ ଭରିଗଲା ସେତେବେଳେ ମତେ ଛାଡ଼ି ଚାଲିଗଲା ମୋ ପ୍ରେମିକ। ତାକୁ ଏବେ ମୋ ପ୍ରେମ ପିତା ଲାଗୁଛି। ଏବେ ମିଠା ପ୍ରେମ ଖୋଜିବାରେ ବ୍ୟସ୍ତ ମୋ ପ୍ରେମିକ। ନୂଆ ନୂଆ ମତେ ବହୁତ ପ୍ରେମ କଲା, ମତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ମୋ ଇଜ୍ଜତ ଲୁଟିଲା, ଆଉ ଏବେ ଯେତେବେଳେ ତା ମନ ଭରିଗଲା ସେତେବେଳେ ମୋ ଠାରୁ ଦୂରେଇ ଗଲା ମୋ ପ୍ରେମିକ। ମୋ ପବିତ୍ରତାକୁ ନଷ୍ଟ କରି ଏବେ ଅପବିତ୍ର କହୁଛି ମୋ ପ୍ରେମିକ। ଓୟୋ ପ୍ରେମ ସରିଗଲା ପରେ ଏବେ ବାସି ଲାଗିଲି, ଆଉ ମତେ ୟୁଜ୍ କରି ଫୋପାଡ଼ି ଦେଇ ଚାଲିଗଲା ମୋ ପ୍ରେମିକ। ମୋର ଇଜ୍ଜତ ନେଲା, ମୋର ସମ୍ମାନ ବି ନେଲା, ଆଉ ଏବେ ମତେ ଫୋପାଡ଼ି ଦେଇ ଚାଲିଗଲା। ଏବେ ତା ଘର ବାହାରେ ମୁଁ ବସିଛି, ହେଲେ ମୋ ପ୍ରେମିକ ସଜ ପ୍ରେମିକା ଖୋଜିବାରେ ବ୍ୟସ୍ତ। ମତେ ନ୍ୟାୟ ଦରକାର। ହଁ ଆଜ୍ଞା, ପ୍ରଥମେ ଇନଷ୍ଟାଗ୍ରାମରେ ବନ୍ଧୁତା, ତାପରେ ପ୍ରେମ, ଆଉ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଯୁବକ। ଆଉ ଯେତେବେଳେ ମନ ଭରିଗଲା ସେତେବେଳେ ଯୁବତୀଙ୍କୁ ଛାଡ଼ି ଫେରାର ମାରିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ଓଲ୍ଡର ଭାବେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଇନଷ୍ଟାଗ୍ରାମ ଚାଟିଂରେ ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ପ୍ରତାରଣାର ଶିକାର ହେଉଥିବା ପ୍ରେମିକାମାନଙ୍କ ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରତୀକ୍ଷା।
ଫୋନ୍ ରିସିଭ୍ କଲେ, ରିସିଭ୍ କରିକି ରିସିଭ୍ କଲେନି। ତାପରେ ଅନ୍ୟ ନମ୍ବର କଲ୍ କଲେ, ମୋ ଫୋନ୍ ତ ଭାଙ୍ଗି ଦେଇଛନ୍ତି। କିଛି ପ୍ରୁଫ୍ ଥିଲା ବୋଲି ସେ କଥା ମୋ ପାସୱାର୍ଡ଼ ପକାଇ ଦେଇଥିଲେ, କାଳେ ମୁଁ କାହାକୁ କିଛି କଲ୍ କରିଦେବି ତାଙ୍କ ପାଖରେ ଥିଲାବେଳେ। ମୋ ଫୋନ୍ଟାକୁ ଭାଙ୍ଗିଦେଲେ। ଫୋନ୍ଟାକୁ ଭାଙ୍ଗିଦେଲା ପରେ ମୁଁ ଯେମିତି କଲ୍ ଅନ୍ୟ ନମ୍ବରକୁ କଲି, ରିସିଭ୍ କଲେ, କହିଲେ ତୁ ମୋତେ ଆଉ ଦେଖିପାରିବୁନୁ। ମୁଁ କହିଲି, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ତାପରେ ଯାହା ହେବ ନା, ତୁ ମୋର କ'ଣ କରୁଛୁ କର, କିଛି ମୋର କରିପାରିବୁନି, ଯାଇନୁ ଏଯାଏଁ ପୋଲିସ୍ ଷ୍ଟେସନ୍, ଏମିତି ଧମକେଇଲେ। ମୁଁ ଆସି ସକାଳେ ତାଙ୍କ ଘରକୁ ଆସିଲି। ଘରକୁ ଆସିଲା ବେଳେ ତାଙ୍କ ବୋଉ ହିଁ ନିଜେ ଥିଲେ, କବାଟ ଦେଇ ଦେଇ ପଳେଇଲେ।
କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।